ରଙ୍ଗୋଲି ଖରାବେଳେ ପକେଇ ଦେଇକି ଯାଇଥିଲି। ଓଲ ହେ ଆଉ ଲିଚୁ ସଜେଇ ଦେଇଛି। ଧନ ଚଢ଼ିନି, ଧନ ସିଏ ତାକୁ ଅସନା କରିଦବ। ବୋଉ ଆସିବେ, ମୁଁ ତ ଦୀପ ଲଗେଇବିନି ଚଉରା ମୂଳେ। ବୋଉ ଆସିବେ, ଦୀପ ଫିପ ଲଗେଇ ଲଗେଇ କରିବେ। ତ ଚାଲନ୍ତୁ ଉପରକୁ ଯିବା। ମୁଁ ତାକୁ ସେ ପ୍ୟାଣ୍ଟରେ ସି କରିସାରିଲାଣି, ତା ପ୍ୟାଣ୍ଟ ଚେଞ୍ଜ କରିବି। ଆଉ ଟିକେ ମୁଁ ଟିକେ ଚାହା ପିଇବି, ପାଣି ପିଇବି, ତାପରେ ଯାଇକି ବାଣ ଫୁଟେଇବା ପାଇଁ ତଳକୁ ଆସିବି। ଚାଲ ସବୁ ତଳ ଚାଲ। ବାଣ ଆଣିନ, ଫୁଟିଆ ହବନି? ବାଣ ଫୁଟିଆ ହବନି କି? ସେ କଣ ଚାହୁଁଛି? ଆଣିଛ ବାଣ? ଆଣିଛ ଫୁଟିଆ ବାଣ? କାଇଁ ଢୁ ଏ ପୁରା ବାଣ ଯୋଉଟା ଆଣିଛ, ଏକୁ ପୁରା ସବୁ ମୁଁ ଯୋଉ ପକେଇ ସାରିଲାଣି।
ଏଇ ତ ସବୁ ମୁର୍ଜ, ତାର ଆଉ ମୁର୍ଜ ତମର ଅଭାବ ଯାଅ।
ଏଇନା ଆଣିକି ଆସ। ହଉ, ଏନେ ପଞ୍ଚୁକ 5 ଦିନ ଯାକ ପୁରା ବଡ ବଡ ଆକାରରେ ବୋଇତ ଫୋଇତ କରିକି ପକେଇଦବା। ଆଉ ଦିଅ ମୋମବତୀ କାଇଁ? ଦିଆସିଲି। ଗୋଟେ ବାଣ ଭିତରେ ଅଛି, ଚାଲ ନେଇକି ଆସ।
ହୋ।
ଚାଲ, ଏ ବାଣ ଆଣିକି ଚିକୁନ ଆସିବ। ବାଣ ଆଣିକି ଆସୁନ। ହଁ, ଏଇନେ ଫୁଟେଇବାନି କି କଥା? ଆଗ ତେଲଟା ଏଇ ସିଡି ପାଖରେ ଅଛି କି କଣ? ବୋଉ ଓଲଟା ଥୋଇଛନ୍ତି, ଏଇଠି ଥୁଆ ହବ। ଦୋକାନ ଦୁଆର ଭଳି ଲାଗିବ ବା ଦୀପ। ଆଉଥରେ, ଆଉଥରେ। କୋଉଠି? କୁକୁ। ମା କହିଥିଲୁ ମା କୁକୁ କୁକୁ କୁକୁ। ଆଉ ଟିକେ ହାତୀ କରିଦେଲ। କୁକୁ କୁକୁ, ଟିକେ ହାତୀ କରିଦେଲୁ। ଆଜି आई है ଦିୱାଲି। ଆମକୁ କବାଟ ଦେଇ ଦେଇଛନ୍ତି ଆଉ ବାବା କବାଟ ଦେଇ ଦେଇ ଯାଇଛନ୍ତି। ଆମେ ଦେଖିବୁନି କି କେମିତି ଜଳୁଛି ଲାଇଟ୍, କେମିତି ଲାଇଟ୍ ଜଳୁଛି ଲୋ ମା। କନ୍ୟା।
ସେଇଠି ଥୋଇଛନ୍ତି କି ସୋମା? ସେଇ ଥୋଇଛନ୍ତି ସେଇ ତାଙ୍କରି ଗୋଡ଼ ପାଖରେ। କୁନି ମାମୁଁ କାଇଁ? ହେଇ,
ହସିଦେ। ସେଠି ହସେ।
ହାଇ କହିଲୁ, ମୋ ଗୁଗୁନ ହାଇ କହିଲୁ, ହାଇ କହିଲୁ। Bye bye. ବୁଲୁ ବନୁ ଚିକେନ ଫୁଟିଲା ଦୁ ଦୁ ଦୁ।
ସକାଳୁ
ପୂର୍ବକୁ ଯାଇକି ତ ହେରା ଆଉ ତମେ କିଛି ସେମିତି ଚଳିଯିବ। ହଁ ବା, ତା ସେ ଟେକିବଟି, ସେ ଟେକି ପାରିବନି। ରୁହ, ତିନି ଜଣ ଏକାଠି ଠିଆ ହୁଅ, ଏଇ ସିଧା ଲାଇନରେ ଠିଆ ହୁଅ। ସେ ଘଡ଼ି ବାଣ କି ଧୁଆ, ସିଏ ତ ଖାଲି ବାଣରେ ତାଙ୍କର ମନ।
ବଡ଼ବଡ଼ିଆ ହୋ, ଅନ୍ଧାର ଆଲୁଅରେ ଯାଅ। ବଡ଼ବଡ଼ିଆ ହୋ, ଅନ୍ଧାର ଆଲୁଅରେ ଯାଅ, 22 ପାହାଚ ବସି କୈବଲ୍ୟ ଭୋଗୁଥାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ବଡ଼ବଡ଼ିଆ ହୋ, ଅନ୍ଧାର ଆଲୁଅରେ ଯାଅ, 22 ପାହାଚ କୈବଲ୍ୟ ଭୋଗୁଥାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ।
ଏକାଠି କରିକି ଚଉରା ମୂଳେ ଯାଇ ପୋତି ଦିଅ। ନା, ଚଉରା ମୂଳେ ନେଇ ଯାଉନ, ଖୋସି ଦବ। ଗୁନି ଟିକେ ଆଇଲୁ। ହଉ ଲୋ, ଉଠି ଯା, ଉଠି ସେତିକି। ଆଉ ଯା, ଚଉରା ମୂଳେ ମୁଣ୍ଡିଆ ମାରିଦେବୁ, ଯା ସେଠି ମୁଣ୍ଡିଆ ମାରିଦେବୁ ଯା। ସେ କଣ ମଞ୍ଜି, କଖାରୁ ମଞ୍ଜି କାଲି ପୋତା ହବ। ସେଠି ଯା, ବାବା ପାଖେ ଯା, ମୁଣ୍ଡିଆ ମାରିଦେଇ ଆସିବୁ। ଚାଲ ଯା, ବାବା ଲଗେଇବା ଘଡ଼ି ବାଣ। ଠା ଠା ଛବ ଲାଗି ଠା ଠା। ଲାଗି ପଡ଼ିକି ଫୁଟଉଛନ୍ତି। ସେଇ ବାପା ଡାକୁଛନ୍ତି, ବାପା କହୁଛନ୍ତି ବାଣ ଫୁଟଉଛୁ। ବାପା ପଳେଇଲେଣି। ସେ ଦିଥର ଡାକି ଜାଣିପାରିଲେନି କୋଉଠି ଡାକୁଛୁ ବୋଲି। ବାପା ପଳେଇଲେ। ହଁ, ଇଏ ଲାଇଟ୍ ଦେଖୁନ କି ପୋକ, ଲିଚୁ ଲାଇଟ୍ କି ପୋକ। ସିଏ ବାଣ ଫୁଟଉଛନ୍ତି, ଇଏ ତାଙ୍କ ରସୁଣ ବାଣ ଫୋପାଡୁଛନ୍ତି। ଏ ମହାନ ବ୍ୟକ୍ତିକି ଦେଖନ୍ତୁ, ସିଏ ବାଣ, ସେ ଡରିଯିବେ ସେଠୁ। କଣ ସେ ବାଣ ହଉନି ନା କଣ ବା? ବାଣ ଫୋପାଡୁଛନ୍ତି। ତ ବାବା ଘଡ଼ି ବାଣକୁ ହାତରେ ଫୁଟଉଛନ୍ତି। ତମକୁ ସବୁ ବାଣ ଆମେ ପୋତି ଦେବୁ, ରୁହ, ତମ ଉପରକୁ ଫୋପାଡ଼ିବୁ। ତାର ତ ଯୋଉ ପୋକ ହେଲେ ବୋପାଲୋ, ତାଙ୍କ ସେ ଘଡ଼ି ବାଣ ଲଗାଉଛନ୍ତି ତାଙ୍କର। ତମକୁ ପକା ପକା ଲାଇଟ୍ ମାର କହିଲ। ଉପରକୁ ଆସ, ତମକୁ କେତେ ଟାଇମ୍ ଥାଏ।
ବାନ୍ଧ।
ଯେତିକି ବାଣ ଫୁଟିବ ସେତିକି ବାଣ ପକାହବ।
ଗଲା ଆସି। ଯିବ ଅଛି ବା ଆଚ୍ଛା ଅଛି ଧୋ ବାନା କେମିତି ବଜୁଛି, ବାନା ବଜୁଛି ଧୋ କନ। ନଗଲେ ଯିବନି। ଗଲା ଗଲା।
ହଁ, ଗୋଟେ ଗଲା କଣ କିଆଣି ଦେଖୁନୁ।
ତମେ ସବୁ କହିଥିଲ ହଜିବ ବୋଲି ଏଇଟା।
ଗଲା ଗଲା ହାରି ଗୁଗୁ ଗଲା ଦେଖ, ଏଇଠି ପଳେଇଲା।
କାଇଁ?
ବାଣ ପଳେଇଲା।
ବାଣ କାଇଁ?
ପଳେଇଲା ବାଣ, ଏଇଠି ଦେଖ, ଜଳୁଛି, ଏ ଜଳୁଛି। ଗୋଳି ଗୁଡା ଖାଲି।
ଗୋଡ଼ି ନୁହଁ, ସେ ବାରୁଦ।
ନେ, ପକା ପକା।
ମୋରି ଉପରକୁ ସେ ହାତରେ ରହିଗଲା।
କୁଆଡ଼େ ଗଲାଣି?